ବନ୍ଧୁ, କେମିତି ଅଛ ବନ୍ଧୁ? ହଁ, ମୁଁ ବହୁତ ଭଲରେ ଅଛି ବନ୍ଧୁ। ବନ୍ଧୁ, ଏତେ ଦିନ ପରେ ତୁମ ସହିତ ମୋର ସାକ୍ଷାତଟା ହେଇଛି। ତୁମେ କଣ ମୋ ପାଇଁ ସେଇ ବ୍ୟବସ୍ଥାଟା କରିଛ?
ବନ୍ଧୁ।
ବନ୍ଧୁ।
ମୁଁ କଣ ତମର ମନ ପସନ୍ଦ ଜିନିଷ ଜାଣିନି?
ମାନେ?
ତମ ମନ ପସନ୍ଦ ଜିନିଷ ଜାଣିଛି ବୋଲି ମୁଁ ରଖିଛି ଭଲ ଭାବରେ ବନ୍ଧୁ।
ସେଇଟା ପୁଣି କଣ ବନ୍ଧୁ?
ବନ୍ଧୁ।
ଓହୋ।
ତମକୁ କଣ ଭଲ ଲାଗେ ସେଇଟା କୁହ ବନ୍ଧୁ।
ବନ୍ଧୁ, ମତେ କେବଳ ସେହି ପିଓର ମହୁଲି ମାଲଟା ବହୁତ ପସନ୍ଦ ବନ୍ଧୁ।
ବନ୍ଧୁ।
ହଁ।
ହେଲେ ଦେଶୀ ମାଲଟା ବହୁତ ଭଲ।
ତୁମେ କଣ ସେ ସବୁ ବ୍ୟବସ୍ଥା କରିକି ରଖିଛ?
ହଁ ବନ୍ଧୁ। ବନ୍ଧୁ।
ହଁ।
ତୁମେ ଟିକେ ମୋ ବିଶ୍ରାମ କକ୍ଷରେ ବିଶ୍ରାମ କର, ମୁଁ ତାର ବ୍ୟବସ୍ଥାଟା କରୁଛି ବନ୍ଧୁ।
ଠିକ ଅଛି ବନ୍ଧୁ, ମୁଁ ଆପଣଙ୍କ ବିଶ୍ରାମ କକ୍ଷରେ ବିଶ୍ରାମ କରୁଛି।
ତାହେଲେ ଠିକ ଅଛି ବନ୍ଧୁ, ତୁମେ ବିଶ୍ରାମ କର, ମୁଁ ଟୋଟାଲ ଠିଆରେ ଠିଆରେ ବ୍ୟବସ୍ଥା କରିବି ନା।
ତାହେଲେ ଠିକ ଅଛି ବନ୍ଧୁ।
ବୋଲ ହରି, ମୋର ବନ୍ଧୁ ବି ଆଜ୍ଞା କହି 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 ଦେଶୀ ମାଲର ନାକେ କହିଦେଲେ ଖୋପ କରି। ଦେଶୀ ମଦ କାହାକେ ଭଲ ନାଇଁ ଲାଗେ ଦାଦା? ଦେଶୀ ମାଲର ନାଁ କହିଲେ ପରେ ଆମର ପାଟି ଆଡୁ ଲାଲ ଗୋଦ ଗୋଦ ବାହାରି ଯାଇଛି। ମଦର ବି ଅଛି ଆଜ୍ଞା ଭାରି ଭଲ ଗୁଣ, ତାକୁ ଖାଇ ଜାଣିଲେ ହେଲା। ଆଜ୍ଞା, କଥାରେ ନାହିଁ, ପିଇଲେ ମଦ ବାହାରେ ପଦ, ଆଉ ଯିଏ ନ ପିଏ ଆଜ୍ଞା ମଦ, ତା ବଂଶ ସାରା ପରା ଗଧ। ହେଲେ ଏତ୍କି ବେଲ ହେଇଗଲା, ଇ ମେହେନ୍ଦିର ପିଲା ଏରା ଗଞ୍ଜା କେନେ ଗଲା? ଏ ମେହେନ୍ଦିର ପିଲା ଏରା ଗଞ୍ଜା। ଇ ମେହେନ୍ଦିର ପିଲା ଏରା ଗଞ୍ଜା ଆସିକରି ମୋର ପଛଆଡ଼େ।
ଡବ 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 ପିଟି ହେଇଗଲା ରେ ବୋପା। ଏ ମେହେନ୍ଦିର ପିଲା, ଏରା ଗଞ୍ଜା।
ଓ ବା, ମାର ମୁନୁଷ।
କେବେ ଆଉ ମାର ମୁନୁଷ ବଲସି।
ନାଇଁ ଗା, ଆନନାର ମୁନୁଷ ବଲତି ତୋକେ।
ତାର ମାର ମୁନୁଷ ନାଇଁ ହେତି ଯେ ତାର ମେସିର ମୁନୁଷ ହେସି କେ ଦଦା। ନନ୍ ମାଟ୍ରିକ ଗୁଆଲପଡ଼ା। ମୋର ଏରା ଗଞ୍ଜା ହେଇଗଲା ନା ପୁରା ବେଡ଼ା। ଏ ବାବୁ ଏରା ଗଞ୍ଜା।
ଓ ବା।
ଆନିଛୁ କା ପୁତା? ଏ ବାବୁ ଏରା ଗଞ୍ଜା।
ଓ ବା।
କାଁ କାଁ ମାଲ ଆନିଛୁ ରେ ଧନ?
କଣ?
ଏକ ନମ୍ବର।
କଣ?
Magic moment.
କଣ?
କ୍ୟା ବୋଇଲୁ?
ଇଟା ହେଲା ମ୍ୟାଜିକ ମୋମେଣ୍ଟ।
ମ୍ୟାଜିକ ମୋମେଣ୍ଟ ନାଇଁ ସେ ରେ ବେଟା, ମ୍ୟାଜିକ ମୋମେଣ୍ଟ।
କଣ?
ଆର୍ ହେଟା କେନ୍ଟା ଗା ବାବୁ ଗଞ୍ଜା?
ଇଟା ହେଲା କେନ୍ ଖେସର।
ତୋର ବୁଆ ଠେସର। କିଙ୍ଗଫିଶର ରେ ବେଟା।
ହଁ, କିଙ୍ଗଫିଶର, କିଙ୍ଗଫିଶର।
ଆରେ ଧପ ଦିଶୁଛେ, ହେଟା କେନ୍ଟା ଗା ବାବୁ?
କଣ?
କେନ୍ଟା ଗା ବାବୁ ଗଞ୍ଜା?
ଇଟା ହେଲା କ୍ୟାରମ।
ତୋର ବୁଆ ରମ।
କଣ?
କ୍ୟାରମ ବୋଲତେ ଭୋଗଡ଼ୋ।
ଇଟା ହେଲା ଦଶପୁର ଭାଟି କ୍ୟାରମ।
ଦଶପୁର ଭାଟି। ଆଉ ବାବୁ ତିନ୍ ଭେରାଇଟି ଆନିଛେ। ଭେରାଇଟି ଭେରାଇଟି କ୍ୱାଲିଟିର ଭେରାଇଟି ଭେରାଇଟି ଦାମ ଅଛେ ଆଜ୍ଞା।
ଏ ଭାଇ, ଇ ଲାଇଟ୍ ଜଲୁଛେ, ନି ଦିଶବା।
ଏ ବାବୁ ଗଞ୍ଜା।
ଓ ବା।
ଇଟା ହଉଛେ ହଟ୍। ଇଟାକେ ପିଇଲେ ଆଜ୍ଞା ଧରବ ଖଟ, ହଉଥିବ ଖାଲି ଛଟପଟ।
କଣ?
ବାବୁ ଗଞ୍ଜା।
ଓ ବା।
ଇଟା ହଉଛେ ବିୟର। ପିଇଲେ ବିୟର ପଡ଼ବା ଗିୟର। ଏ ବାବୁ ଗଞ୍ଜା।
ଓ ବା।
ଆର୍ ଇଟା ବି ଅଛେ। ଇଟା ହଉଛେ ଆଜ୍ଞା ଦଶପୁର ଭାଟିର ଖୋଲା ମାଲ। ଇଟା ଆଜ୍ଞା ପିଇଲେ ସୋଲୋ, ସୋଲୋ, ସୋଲୋ ଦେସି ନା। ପିଇଲେ ଦେସି ଢୋକ, ଢୋକ, ଢୋକ ଦେସି। ଏ ବାବୁ ଗଞ୍ଜା। ଆନ୍ ଟିକେ ମୁଇଁ ପଞ୍ଚିଂ କରିଦେସି, ପଞ୍ଚିଂ।
କଣ? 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 ସାବାସ, ସାବାସ ବନ୍ଧୁ, ସାବାସ। ଏମିତି ମହୁଲି ପାନି ଯୋଗେଇଲ। ମନଟା ମୋର କେବଳ ଉଠୁଛି ଆଉ ପଡୁଛି, ଉଠୁଛି ଆଉ ପଡୁଛି। ବନ୍ଧୁ, ଏମିତି ହଁ, ବନ୍ଧୁ, ମହୁଲି ବଡ଼େ ଚଖାଇଲ। ବାহ, ତାର ନିଶାରେ ଏତେ ଯଦି ଚମତ୍କାର ଅଛି, ମୁଁ ସବୁଦିନ ପାଇଁ ପିଇବାକୁ ଚାହୁଁଛି ବନ୍ଧୁ। କାହିଁକି ନା ମତେ ମୋ ପ୍ରେମର ଦୁଃଖଟା ଭୁଲିବାକୁ ଅଛି ବନ୍ଧୁ। ବନ୍ଧୁ, ହେଲେ ଏମିତି ମହୁଲି ପାନଟା ପିଇକି କରି ଜୀବନଟା ଆନନ୍ଦରେ ନାଚି ଉଠିଲେ ଚଲିବ ନାହିଁ ବନ୍ଧୁ। ବଞ୍ଚିବାକୁ ହେଲେ ଆମକୁ କିଛି ଗୋଟିଏ ଭଲ କାମଟା କରିବାକୁ ହବ ବନ୍ଧୁ।
ତମେ ଠିକ କହିଛ ବନ୍ଧୁ। ବନ୍ଧୁ, ତମେ କଣ ଆମ ରାଜ୍ୟର ଖବର ତମେ ଜାଣିନ?
ନାଇଁ ବନ୍ଧୁ।
ତାହେଲେ ତମେ ଶୁଣିବ ବନ୍ଧୁ।
ମୁଁ ସେଇ ବାର୍ତ୍ତାଟା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ବନ୍ଧୁ। ବର୍ତ୍ତମାନ କୁହ ମତେ, ସେଇ କଳିଙ୍ଗଗଡ଼ ରାଜସିଂହାସନର ଭଲ ମନ୍ଦଟା କାଣ ଅଛି ବନ୍ଧୁ?
ବନ୍ଧୁ, କଳିଙ୍ଗ ରାଜ୍ୟରେ ଆଉ କିଛି ଭଲ ନାହିଁ ବନ୍ଧୁ। ସବୁ ତ ଓଲଟ ପାଲଟ ହେଇଗଲାଣି ବନ୍ଧୁ।
ମାନେ?
ବନ୍ଧୁ,
ଏବେ ଯେ କୋଉ ଘଟଣାଟା ଘଟି ଯାଇଛି କି ବନ୍ଧୁ?
ବନ୍ଧୁ,
ଓହୋ।
ତମେ ତାହେଲେ ସେଇ କଥାଟା ଶୁଣିବ ବନ୍ଧୁ?
ଓହୋ ବନ୍ଧୁ, ହଁ।
ତାହେଲେ ଶୁଣ ବନ୍ଧୁ।
କହି ଚାଲ ବନ୍ଧୁ, କହି ଚାଲ।
ରାଜା ରାଜେନ୍ଦ୍ର ପ୍ରସାଦ, ମାନେ ତୁମ ଭେଣୋଇ,
ହଁ, ମୋ ଭେଣୋଇ ଭାଇ।
ପିତୃ ଶ୍ରାଦ୍ଧ ପାଇଁ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ।
ହଁ।
ହେଲେ ଶିକାର କରିବା ସମୟରେ ଗୋଟାଏ ବାଘ ଆକ୍ରମଣ।
ନାଇଁ ବନ୍ଧୁ, ନାଇଁ, ମୋ ଭେଣୋଇ ଭାଇ ଜଣେ ବୀର ପୁରୁଷ।
ହେଲେ
ତାଙ୍କୁ ପୁଣି ବ୍ୟାଘ୍ର ଆକ୍ରମଣ କରେ ବ୍ୟାଘ୍ରଟା କେତେବେଳେ ବଞ୍ଚି ପାରିବ ନାହିଁ ବନ୍ଧୁ।
ହେଲେ କଣ ହବ ବନ୍ଧୁ, ରାଜା କିଛି କରିପାରିଲେନି। ଯେମିତି ରାଜାଙ୍କୁ ବାଘଟା ଆକ୍ରମଣ କରିଛି, କୌଶଲଗଡ଼ ରାଜକୁମାରୀ ସୁଗନ୍ଧିକା ଆସି ରାଜାଙ୍କ ଯାଉଥିବା ଜୀବନଟାକୁ ବଞ୍ଚାଇଲେ।
ନାଇଁ ବନ୍ଧୁ।
ଯେମିତି ଯାଉଥିବା ଜୀବନଟା ରାଜାଙ୍କ ବଞ୍ଚିଗଲା, ରାଜା ତ ଖୁସିରେ ଦୁଇ ଗୋଟି ବର ଯାଚି ଦେଲେ।
ମାନେ ରାଜାଟା ଦୁଇ ଗୋଟି ବର ଦବା ପାଇଁ ସେଇ କୌଶଲଗଡ଼ ରାଜକୁମାରୀକୁ
କଥାଟା ଦେଇଦେଲେ। ହେଲେ କଣ ହେଲା ବନ୍ଧୁ? କୌଶଲଗଡ଼ ରାଜକୁମାରୀ ପ୍ରଥମ ବରଟା ମାଗି ନେଲେ।
ସେଇ ପ୍ରଥମ ବରଟା କଣ ବନ୍ଧୁ?
ପ୍ରଥମ ବରଟା ହଉଛି ଏହା କି ଯେ ବନ୍ଧୁ, ତୁମେ ମତେ ବିବାହ କର।
ମୋ ଭଣଜା ବାସ ଥାଉ ଥାଉ ପୁଣି ରାଜା ରାଜେନ୍ଦ୍ର ପ୍ରତାପ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି।
ଖାଲି ସେତିକି ନୁହେଁ ବନ୍ଧୁ।
ହଁ।
ବର୍ତ୍ତମାନ ସୁଗନ୍ଧିକା ଆସି 9 ମାସର ଗର୍ଭବତୀ।
ନା।
ଆଉ ଜାଣୁଛ ତ ବନ୍ଧୁ, ଯଦି ତା ଔରସରୁ ଯଦି ଗୋଟାଏ ପୁତ୍ର ସନ୍ତାନ ଜନ୍ମ ହୁଏ, ତାହେଲେ ସେ ହେବ ଏ କଳିଙ୍ଗ ରାଜ୍ୟର ରାଜା। ଆଉ ସିଏ ଯଦି ରାଜା ହବ ବନ୍ଧୁ, ତୁମ ଭଣଜା ସହିତ ଆମେ ମାନେ ମଧ୍ୟ ଦାଣ୍ଡର ଭିକାରୀ ହେଇଯିବା ବନ୍ଧୁ, ଦାଣ୍ଡର ଭିକାରୀ।
ନାଇଁ ବନ୍ଧୁ, ନା। ଯେ ପର୍ଯ୍ୟନ୍ତ ଏ ଆଦିତ୍ୟ ବିକ୍ରାନ୍ତ ଜୀବନରେ ଅଛି ନା, ତାହା କେବେ କଦାପି ହବ ନାହିଁ ବନ୍ଧୁ।
ବନ୍ଧୁ,
ଏଇ କଳିଙ୍ଗ ଗଣ ରାଜସିଂହାସନରେ ମୁଁ ରାଜା ହେଲେ ତୁମେ ହେବ ମୋର ମହାମନ୍ତ୍ରୀ। ବନ୍ଧୁ, ନିଆଁ ମଧ୍ୟେ ପଶେଇ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ନିଆଁ ମଧ୍ୟେ ପଶେଇ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ନିଆଁ ମଧ୍ୟେ ପଶି ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ମହାରୁଦ୍ର ମାନବ ନୃତ୍ୟରେ ଦ୍ୱନ୍ଦ୍ୱରେ କରିବି ସଂହାର। ନିଆଁ ମଧ୍ୟେ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ସର୍ବତ ସମ୍ପତ୍ତି ଅଧିକାର କରି ରାଜମଲେ ହେବି ରାଜେଶ୍ୱର। ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ବନ୍ଧୁ, ମୁଁ ବର୍ତ୍ତମାନ ଯାଇ ମୋ ଅପା ସହିତ ସାକ୍ଷାତ କରିବି।
ଠିକ ଅଛି ବନ୍ଧୁ, ଶୁଭ କାମରେ ବିଳମ୍ବ କାହିଁକି ବନ୍ଧୁ? ଏଇଟା ହେଉଛି ଉଚିତ ସମୟ ବନ୍ଧୁ।
ହଁ।
ଏଇ ସମୟର ସୁଯୋଗଟା ନେଇ ତୁମେ ତୁମ ଅପା ପାଖକୁ ଯାଇ ଏମିତି ମନ୍ତ୍ରଟା ଦେଇଦବ ଯେ ସେ ସାନ ରାଣୀଟାକୁ ତୁମ ଭଉଣୀ ଜମା ଛାଡ଼ିବନି ବନ୍ଧୁ।
ହଁ ବନ୍ଧୁ, ହଁ। ଆପଣ ପରି ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ବନ୍ଧୁ, ଆପଣଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଅଛି ବନ୍ଧୁ। ବନ୍ଧୁ, ମୁଁ ବର୍ତ୍ତମାନ ଯାଇ ମୋ ଅପା ଦୁର୍ଗେଶ୍ୱରୀ ସହିତ ମୁଁ ସାକ୍ଷାତ କରିବି।
ଠିକ ଅଛି ବନ୍ଧୁ, ଆଉ ଡେରି କରନି ବନ୍ଧୁ, ଶୀଘ୍ର ଶୀଘ୍ର ଚାଲିଯାଅ ତୁମ ଭଉଣୀ ପାଖକୁ ବନ୍ଧୁ।
ହଁ ବନ୍ଧୁ, ହଁ। ବନ୍ଧୁ, ମୁଁ ଆସୁଛି।